ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ମସଲା ମ୍ୟାଗିର ଗୋଟେ ରେସିପି ଆପଣମାନଙ୍କୁ ଦେଖାମି। ହଁ ସାଙ୍ଗମାନେ, ଭିଡ଼ିଓଟା ପୁରା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗ୍ବା ଆପଣମାନଙ୍କୁ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ମୁଇଁ ମ୍ୟାଗି ଦୁଇ ପ୍ୟାକେଟ୍ ବି ନେଇଯାଇଛେ। ଆରେ ପିଆଜ ଦୁଇଟା ମୁଇଁ କାଟି ଦେଇଛେ, ଏଇଟା କଞ୍ଚା ଲଙ୍କା ଆଉ ଏଇଟା ଯେ ଗ୍ରୀନ୍ ମଟର ଆଉ ଟମାଟୋ ବି କାଟି ଦେଇଛେ। ଚାଲୁନ୍, ମ୍ୟାଗି ବନାମା ଏଛେନକା। ଏଇଟା କଢ଼େଇଟେ ଗରମ କରିଛେ। ଚାଲୁନ୍, ମୁଇଁ ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମି। ତେଲ ପୁରା ଗରମ ହେଇଗଲାନ ଦେଖୁନ୍। ସେଥିରେ ମୁଇଁ କାଟିଥିମି ଯେନ୍ ପିଆଜ ଆଉ କଞ୍ଚା ଲଙ୍କାକେ ଦେଇ ଦଉଛେ। ଆଗେ ପିଆଜକେ ଆଉ କଞ୍ଚା ଲଙ୍କାକେ ଟିକେ ଭାଜମା। ଦେଖୁନ୍, ପିଆଜ ପୁରା ଭଲସେ ଭାଜି ହେଲାନ। ତାପରେ ମୁଇଁ ଟମାଟୋକେ ଦେଇଦେମି। ମସଲା ଯାକ ଦେମା ଏବେ। ଏଇଟା ହଳଦୀ ପାଉଡର, ଏଇଟା କାଶ୍ମୀରୀ ରେଡ୍ ଚିଲି ଅଧା ଏଇଟା ଦଉଛେ ଅଧା, ଲୁଣ ଦେଇଦେମା। ତାପରେ ତାକେ ଭାଜମା। ଲୁଣଟା ଟିକେ ଦେଲେ ଟମାଟୋଟା ଟିକେ ଭଲସେ ସିଝି ଯାଏସି। ଦେଖୁନ୍, ଟମାଟୋ ଭଲସେ ପୁରା ସିଝିଗଲାନ। ତାପରେ ଗ୍ରୀନ୍ ମଟର ଦେଇଦେମା, ତାକେ ଭାଜମା ଟିକେ। ଦେଖୁନ୍, ସବୁ ପୁରା ଭଲସେ ଭାଜି ହେଲାନ। ତାପରେ ପାଣି ଦେଇଦେମା। ଦେଖୁନ୍, ପାଣି ପୁରା ଫୁଟିଗଲାନ। ତାପରେ ମ୍ୟାଗିକେ ଦେଇଦେମା। ତାକେ ଭଲସେ ଟିକେ ମିଶାମା। ଆପଣମାନେ ମ୍ୟାଗିକେ ସନ୍ଧ୍ୟାରେ ବି ବନେଇକି ଖାଇପାରିବେ, ସକାଳୁ ବି ବନେଇକି ଖାଇପାରିବେ। ଦେଖୁନ୍, ଭଲସେ ପୁରା ମିଶିଗଲାନ। ମୁଇଁ ମ୍ୟାଗି ମସଲା ଦେଇଦେମି ଏଛେନକେ। ତାହାକେ ଭଲସେ ମିଶାମା। ତାପରେ ମୁଇଁ ଧନିଆ ପତ୍ର ଦେଇଦେମି ଆର୍ ଭଲସେ ତାକେ ମିଶାମି।
ଦେଖୁନ୍, ମୋର୍ ମ୍ୟାଗି ପୁରା ଭଲସେ ରେଡ଼ି ହେଇଗଲାନ। ଆପଣମାନଙ୍କୁ ମୋର୍ ମ୍ୟାଗି ରେସିପିଟା କେନ୍ତା ଲାଗ୍ବା ଯେ କମେଣ୍ଟରେ କହିବେ। ଆଉ ଯଦି କିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଦେଖୁନ୍, ମୁଁ ଗୋଟେ ମ୍ୟାଗିକେ ଅଲଗା ପ୍ଲେଟ୍ରେ ଏଇଟା କାଢ଼ିଦେଲି। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ।